ଆଜି ତ ରେଜଲ୍ଟ ବାହାରିବାର ଥିଲା, ଦେଖିବା ସେ ନନସେନ୍ସ ଟୋକାର କ'ଣ ହେଇଛି। ଏଥର ତ ପୁଣି ଫେଲ୍ ହେଇଥିବ ଆଉ।
ଆଉ ସାଙ୍ଗ, ରେଜଲ୍ଟ କ'ଣ ହେଲା କିରେ? ପୁଣି ଫେଲ୍? ଓ ହଉ, ସେଇ ଦୁଃଖ ଯାଇକି ମାଲ ଟିକେ ମାରିଦେବା ଆଉ।
କିରେ, ଆଜି ତୋର ରେଜଲ୍ଟ ବାହାରିବାର ଥିଲା, କାହିଁ କିଛି କହିଲୁନି?
କହିଲେ ବି କି ଲାଭ? ତମେ ଜାଣିଥିବ କ'ଣ ହେଇଥିବ ଆଉ।
କ'ଣ ତାହେଲେ ଏଥର ବି ପୁଣି ଫେଲ୍?
ହୁଁ।
ନନସେନ୍ସ, ବାହାର ଯା ମୋ ଘରୁ, ବାହାର ଯା।
ଯାଉଛି, ଆଉ ଫେରିବିନି।
କିରେ, ପୁଣି କୁଆଡ଼େ ଆସିଲୁ?
5000 ଟଙ୍କା ଦେଲ।
ଟଙ୍କା ନେଇ କ'ଣ ମଦ ପିଇବୁ?
ଜାଣିଛ ତ ଆଉ।
ନନସେନ୍ସ।
ତମ ନନସେନ୍ସ ୱାର୍ଡ ଶୁଣି ଶୁଣି ମତେ କେମିତି ଲାଗୁଛି କହିଲ?
କେମିତି ଲାଗୁଛି କହୁନୁ?
ଯେମିତି କଲରା ଚିପ୍ସ ସହିତ ମଦ ପିଇବାକୁ ଦେଇ ଦେଇଛନ୍ତି।
ଏରେ, ତମେ ସେଟା କୁଆଡ଼େ ଆସିଲ କିରେ?
ଅଙ୍କଲ, ବାପା ଆମକୁ ଘରୁ ତଡ଼ି ଦେଇଛନ୍ତି।
ତୋ ବାପା ପଡ଼ି ଯାଇଛନ୍ତି?
ଆରେ, ପଡ଼ି ଯାଇନାହାନ୍ତି, ତଡ଼ି ଦେଇଛନ୍ତି।
ଓହୋ, ତଡ଼ି ଦେଇଛନ୍ତି।
ହଁ।
ଚାଲ, ଏଠି ଯିବାରେ କୁଆଡ଼େ? ଏଠି ରହିଲେ ସିନା ଲୋକ କହିବେ ନନସେନ୍ସ। ଚାଲ।
ଯାଉ ସେ ନନସେନ୍ସ।
ଆহ, କି ସୁନ୍ଦର ଗାଁ!
ଏଠି ସୁନ୍ଦର ପରି ଥିବେ ତ।
ନାରୀ।
ଶଳା, ନାରୀ ନା ପରି? 3 ଦିନ ହେଲା ମାଲ ପିନ୍ଧି ପାଟା ପିତା ଲାଗିଲାଣି।
ଧ ବ୍ୟାଗ ଧ, ମୁତିବି।
ମତେ ବି।
ଓହୋ, କି ଶାନ୍ତି!
ଓହୋ, କି ମଜା ଆସିଗଲା!
ଭାଇ, ଟିକେ ଶୁଣିବେ?
କଣ ହେଲା ରେ?
ଏଠି କିଛି ଘର ଭଡ଼ା ମିଳିବ କି?
ଘର ଭଡ଼ା?
ଗଛ ଚଢ଼ା? ଯାହା କୁହ ଭାଇ, ଆମେ କେବେ ଗଛ ଚଢ଼ି ପାରିବୁନି।
ଆବେ କାଲା, ଗଛ ଚଢ଼ା ନୁହଁ, ଘର ଭଡ଼ା।
ଓହୋ, ଘର ଭଡ଼ା।
ଏମାନେ 100 ଟଙ୍କା ପରି ଦେଖାଯାଉଛନ୍ତି କା, ଭଲ ଟଙ୍କା ରଖିଥିବେ। ଏମାନଙ୍କୁ ଶାନ୍ତ ପାଖକୁ ନେବାକୁ ପଡ଼ିବ କା।
ଭାଇ, କଣ ଭାବୁଛ?
ଟଙ୍କା।
ଭାଇ, ଟଙ୍କା ତ ତମେ ଚିନ୍ତା କରନି, ଏତେ ଟଙ୍କା ଦେବ ଯେ ତମ ଧୋତି ଖସିଯିବ।
ମାନେ?
ମାନେ ତମେ ଧୋତି ପିନ୍ଧିଛ, ପ୍ୟାଣ୍ଟ ପିନ୍ଧିଛ କି ଖସିଯିବ ନା।
ଘର ଭଡ଼ା ମିଳିବ?
ଚଳିବ? ହଁ ଭାଇ, ଆମର ସବୁ ଚଳେ।
ଏର କାନ ଦୋଷ ଅଛି ନା କା?
ହଁ ଭାଇ, ତାର ଟିକେ କାନ ଦୋଷ ଅଛି।
ହଉ ଚାଲ।
ତ ତମେ ଯା, ମୁଁ ଆସୁଛି। ଭାଇ, ଏଠି ମଦ କାଉଣ୍ଟରଟା କୋଉଠି?
ସେ ରୋଡ଼ ସେପଟେ।
ଭାଇ, ମୋତେ ଟିକେ ମଦ କାଉଣ୍ଟର ଯାକେ ନେଇଯାଆନ୍ତନି?
କାଉଣ୍ଟର ମୁଁ ଯାଉଛି ପା।
ମୋତେ ଟିକେ ନଉନ।
ତମେ ଯିବ?
ହଁ।
ବସ।
ସାତ ଜୁହାର।
କିରେ ବାପୁ,
ତୋର କ'ଣ ଗାଁରେ ଦେଖା ନଥିଲା?
ଗାଁକୁ ଝିଅ ଦେଖିବାକୁ ଯାଇଥିଲେ କା।
ମୁହଁରେ ନିଶ ନାହିଁ, କଲା ଯାଇଛି ଲାଇଫ ପାଇଁ।
ସାର୍, ସେଟା ଲାଇଫ୍ ନୁହଁ, ସେଟା ୱାଇଫ୍।
ହଁ, ସେଇଆ।
ସାନ୍ତେ, ଗୋଟେ କଥା କହିବି, ଆପଣ ଖୁସିରେ ପାଗଳ ହେଇଯିବେ।
ଆଁ? ମୁଁ ଯଦି ପାଗଳ ହେଇଛି, ମୋ ପାଉରୁଟି ଗୁରା କଣ ମୋ ଘୋଡ଼ା ମୁହାଁ ପୁଅ ଖାଇବ?
ଓ ସାର୍, ସେଟା ପାଉରୁଟି ନୁହଁ, ସେଟା ପ୍ରପର୍ଟି।
ହଁ, ସେଇଆ।
ସାନ୍ତେ, ଆମ ଗାଁକୁ ତିନିଟା 100 ଟଙ୍କା ଆସନ୍ତି।
ତାଙ୍କ ବିଦାୟ କରିଦେ, ମୋର ଏଠି କେହି ବ୍ୟାରେଜ କରିବା ପାଇଁ ନାହାନ୍ତି।
ଓହୋ ସାର୍, ସେଟା ବ୍ୟାରେଜ ନୁହେଁ, ମ୍ୟାରେଜ।
ହଁ, ସେଇଆ।
ସାନ୍ତେ, ମୁଁ ତମକୁ କିସ କହିବି ବୁଝିପାରୁନି କା।
କାଇଁ, ତୋ ପାଟିରେ କଣ ରଡ ବଇଛି?
ତିନିଟା 100 ଟଙ୍କା ଆସନ୍ତି ଘର ଭଡ଼ା ପାଇଁ।
କେତେ ଦେବେ କିରେ? ଡାକେ ଡାକେ ଡାକେ।
କୁଆଡ଼େ ଗଲା ଏ? ଆସ। ସାନ୍ତେ, ଜୁହାର ହୁଅ।
Hello sir.
Hello କଣ କିରେ?
ହ୍ୟାଲୋ ମାନେ ଆପଣଙ୍କୁ ନମସ୍କାର କଲା।
ଓହୋ।
ଆରେ, ଏଟା କୁଆଡ଼େ ଗଲା ରେ?
ସେ ଆସିବ।
ଆରେ, କିଏ କୁଆଡ଼େ ଗଲ କିରେ? ଆପୁ ଗୋଟେ ନାଲିଚା କରିଦିଅ।
ଭାବିଥିଲି ଗୋଟେ ଟଙ୍କା ମେଞ୍ଚେ ଦେଇଥାନ୍ତା ଲାଲିଚା, ଗୋଟେ ସେମିତି ଆଉ।
ରହିବ ଯେ ମାସକୁ 10,000।
କଣ କହିଲ? ବଜାର ଯିବୁ?
ଏଟା କାଲା କିରେ?
ହଁ ସାନ୍ତେ, ସେଟା କାଲା ଅଛି।
ଏତିକି ଦବ ତ?
10,000 କୋଉଠୁ ଆଣିବୁ 10,000?
କାଇଁ?
ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମୋ ମାଆକୁ ମା କରି ଗଲା ଯେ ଆଉ ଫେରିଲାନି।
ହଉ ପୁଅ, କାନ୍ଦେନି ରେ, ତୋ କାନ୍ଦ ଦେଖି ମୁଁ ବି କାନ୍ଦି ପକଉଛି। ହଉ, ଘର ଭଡ଼ା କରିଦେ ଯୋଗାଡ଼।
କଣ କହିଲେ? ଆପଣଙ୍କର ଘୋଡ଼ା ଅଛି?
ନାଇଁ, ହାତୀ ଅଛି, କଣ ଚଢିବୁ?
ଆଁ?
ବାଗାଡ଼ି ପରେ ବିୟର, ଆଜି ଜବର ନିଶା। ସାଙ୍ଗ, ପାର୍ଟି ଆଜି ଚାଲ ଆମ ଘରକୁ ଯିବା।
ପୁଅ, ତମ ଘର କୋଉଠି?
କଟକ ବାଦାମ ଠେଙ୍ଗା।
ବାଦାମବାଡ଼ି ଶୁଣିଥିଲି, ଏ ବାଦାମ ଠେଙ୍ଗାଟା କୋଉଠି କିରେ?
ମଉସା, କଟକରେ 52 ବଜାର 53 ଗଳି। ତମେ କଣ ସବୁ ଗଳି ଜାଣିଛ?
ଆଙ୍କ ଘରଟା କୋଉଠି?
ଢେଙ୍କାନାଳ ଜନ୍ଦାମାଟି।
କାଇ ମାଟି ଶୁଣିକିରେ, ଜନ୍ତା ମାଟି କୋଉଠି?
କଠା କଟା ହେଇଥିବ ଆଉ।
10,000 ଟଙ୍କା ଦେଇକି ଆମ ଚାଳ ଘର ରଖିବ? ଶଳା ଘର ନୁହଁ, ଚାଳ ଘର।
10,000 ଟଙ୍କାରେ ଚାଳ ଘର ନା ରାଜ ଉଆସ ରଖିବି? ହେଇଠି ମୋ ଘର ଆମକୁ ଆସିଲା।
ହ୍ୟାଲୋ ଡାଡି, ଦେଖ ମୋ ସାଙ୍ଗରେ କିଏ ଆସିଛି। ସେ ଶଳା ଆମ ଗୁମାସ୍ତା।
ଆରେ ରାଜୁ, ତୁ ପୁଣି ମଦ ପିଇଛୁ? ତୁ ସୁଧୁରିବୁନି।
ତମେ କଣ ରାଜୁକୁ ଚିହ୍ନିଛ?
ଆମେ ତିନି ଜଣ ପରା ସାଙ୍ଗ।
କଣ କହିଲୁ? ଭାଙ୍ଗ? ଆରେ ରାଜୁ, ତୁ ଭାଙ୍ଗ ଖାଇକି ଆସିଛୁ?
ସେଟା ଭାଙ୍ଗ ନୁହଁ, ସେଟା ମଦ।
ଓହୋ, ମଦ।
ଡାଡ, ଆମର କଣ ଷ୍ଟାଣ୍ଡାର୍ଡ ନାହିଁ? ଆମେ କଣ କ୍ୱାଲିଟିଲେସ୍? ତୁମେ କଣ ମୋ ସାଙ୍ଗମାନଙ୍କୁ ଏଇ ଚାଳ ଘର ରଖିବ? ଆମର ଏତେ ବଡ଼ ରାଜବାସ ଥାଉ ଥାଉ ଯୋଉଠି ଚାକର ରହନ୍ତି ସେଇଠି ରହେ ମୋ ସାଙ୍ଗମାନେ।
ତୋ ଭଳିଆ କୁଳା ଅଙ୍ଗର ପୁଅ ଥିଲେ 10,000 କଣ 10 ଟଙ୍କା ବି କମେଇ ପାରିବେ ନାହିଁ।
ବୁଢ଼ା ଚାଳ।
ମୋର ଘର ଭଡ଼ା ଦେବା ଦରକାର ନାହିଁ।
ହଉ ରେ ବୁଢା ହଉ, ଆଜି ଘର ଭଡ଼ା ଦେଲୁନି ତ ଆଜି ଏମିତି ପାନାଟେ ଦେବା, ଅଖା ଧୋଉଥିବ ଗୁଣ ଗାଉଥିବ।
ମୋ ନାଁ ରୁଦ୍ର ପ୍ରତାପ, ଏ ଗାଁର ବଡ଼ ଜମିଦାର ମୁଁ। ହେଲେ ମୋ ପାଖରେ କେହି ନାହିଁ, ନା ଲେଖିବାକୁ ନା ଜଗିବାକୁ। ଗୋଟାଏ ବୋଲି ପୁଅ, ସେ ଘୋଡ଼ା ମଧୁଆ, ତାକୁ ନେଇ କ'ଣ କରିବି? ହଉ ରେ ପୁଅ। କୁଳାଙ୍ଗାର ପୁଅ ମଦ ପିଇ ପିଇ ସବୁ ଖର୍ଚ୍ଚ କରିଦେବ, ଦାଣ୍ଡରେ ଭିକାରୀ କରିଦେବ। ଏଇ 5 ଲକ୍ଷ ଟଙ୍କା ଥାଉ, ସୁନା ଗୁଡ଼ା ବି ଏଠି ଥାଉ। ନିଜେ ତ ଭିକାରୀ ହବ ହବ, ମତେ ବି ଭିକାରୀ କରିଦବ। କୁଳାଙ୍ଗାର କୋଉଠିକାର।
ସାନ୍ତେ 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 ସାନ୍ତେ।
କଣ ହେଲା ବେ?
ନେଇକି ପଳେଇଲେ।
କଣ ନେଇ ପଳେଇଲେ?
ଟଙ୍କା ନେଇକି ପଳେଇଲେ।
ଟଙ୍କା କିଏ ନେଲା?
ସେ 100 ଟଙ୍କା।
ଆବେ ନନସେନ୍ସ ଗୁଡ଼ା ଧର ଭାଇ।
ଆବେ ମଦୁଆ କୁଆଡ଼େ ଗଲା?
ରାଧୁଆ, ରାଧୁଆ ବା ହଷ୍ଟେଲରେ।
ଆବେ ରାଧୁଆ ନୁ, ରାଜୁ।
ଓ ରାଜୁ, ଏଇଠି ବା ରାଜୁ। ରାଜୁ, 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 ରାଜୁ,
ରାଜୁ। ଆରେ ପାଣି ଢାଳେ।
ଆରେ ଆରେ, ମୁଁ ପା ଆରକେ।
ଆରେ ଆମେ ବୁଢା ଟଙ୍କା ଧରି ପଳେଇ ଆସିଛୁ।
ଟଙ୍କା ନେଇ ପଳେଇ ଆସ। ରହେ, ମୋର ମାଲ ଟିକେ ଅଛି।
ଓହୋ ଓହୋ।
ନନସେନ୍ସ, ଯିବ କୁଆଡ଼େ?
ରହ ବେ ମଦୁଆ, ରହ ରହ ରହ, ମୁଁ ଟିକେ ଖୁଆଇନି ଖାଇଦିଏ।
ହଉ ଖା।
ଚା ଚା, ଯିବୁ କୁଆଡ଼େ, ଯିବୁ କୁଆଡ଼େ?
ରହ ବେ, ତୁ କଇନି ଖାଇବାରେ ରହିଛି, ମୋ ମଦ ପିଲା ରହିବନୁ। ଏ ଚାଲ।
ଏଥର ଯିବୁ କୁଆଡ଼େ?
ଦୌଡ଼ି ଦୌଡ଼ି ନାକ ଆରମ୍ଭ କରିସାରିଲନି। ମୋ ପିଲାରା କୁଆଡ଼େ ଗଲେ? ମୋ ଟଙ୍କାରେ ହଡ଼ଉ କରିବାକୁ ବସିଥିଲ। ନନସେନ୍ସ।
ଟଙ୍କା ଦେ।
ମତେ କଣ ଛାଡ଼ିଦେଲ? ମୁଁ କଣ ଧରମ ପୁଅ?
ନନସେନ୍ସ।
ନନସେନ୍ସ। ସାନ୍ତେ, ଏତେ ତ ଟଙ୍କା ନାହିଁ।
ହଁ, ଦେଖିବା। ଏଇଟା କଣ? ନନସେନ୍ସ।
ଏ ନନସେନ୍ସ ସାଙ୍ଗରେ ମିଶିକି ଆମେ ବି ନନସେନ୍ସ ହେଇଗଲୁ।
ହଁ ପରା।